ଓଡ଼ିଶାବାସୀଙ୍କୁ ବୁଅ ବୁଲାଇବା ପାଇଁ 3000 ଟଙ୍କା ଚାଷୀଙ୍କୁ MSP ରଖୁଛନ୍ତି। ଚାଷୀଙ୍କୁ କିଛି କଲେ ନାହିଁ। ମୁଁ ଜାଣିବାକୁ ପାଇଲି ଆଧା ଘଣ୍ଟା ଆଗରୁ ପୁଣି ଥର ସେମାନେ ଇଲେକ୍ସନ ମ୍ୟାନିଫେଷ୍ଟୋ ତୟାର କରିଛନ୍ତି। ଯଦି ଆପଣ 10 ବର୍ଷ କ୍ଷମତାରେ ଥିଲେ, 10 ବର୍ଷ କ'ଣ ଶୋଇଥିଲେ କି? 10 ବର୍ଷ କ୍ଷମତାରେ ଥିଲେ, ଯଦି 3000 ଟଙ୍କା କୁଇଣ୍ଟାଲ ପିଛା କରିବାର ଅଛି, ତାହେଲେ 10 ବର୍ଷରେ କାହିଁକି କଲେ ନାହିଁ? 300 ଟଙ୍କା, ମାତ୍ର 300 ଟଙ୍କା ଭତ୍ତା ଦଉଛନ୍ତି ଡବଲ ଇଞ୍ଜିନ ସରକାର। ଇଲେକ୍ସନ ଆସିଲେ ଆପଣଙ୍କୁ ଚାଷୀମାନେ ମନେ ପକାଉଛନ୍ତି। ଭତ୍ତା, ଡବଲ ଇଞ୍ଜିନ ସରକାରର ଭତ୍ତା କେତେ ଦଉଛନ୍ତି ଜାଣିଛନ୍ତି? ନବୀନ ଇଞ୍ଜିନ କେତେ ଦଉଛନ୍ତି?
ହଜାରେ।
କେତେ?
ହଜାରେ।
ଏବେ ଇଲେକ୍ସନ ଆସୁଛି, ଡବଲ ଇଞ୍ଜିନ ସରକାର କହୁଛନ୍ତି ତାଙ୍କର ମ୍ୟାନିଫେଷ୍ଟୋରେ ଆମେ 3000 ଟଙ୍କା ଭତ୍ତା ଦବୁ। 6 ମାସ ଆଗରୁ 3000 କରିଥିଲେ କ'ଣ ହେଇଥାନ୍ତା? ଲୋକଙ୍କୁ ଟାକିବା ପାଇଁ ଏସବୁ ଗ୍ୟାରେଣ୍ଟି ଦଉଛନ୍ତି, ଚିଟିଂ କରିବା ପାଇଁ ଦଉଛନ୍ତି। ଆଜ୍ଞା, ଆପଣ 10 ବର୍ଷ କ୍ଷମତାରେ ଥିଲେ, 10 ବର୍ଷ ଆପଣଙ୍କର ଭତ୍ତାର ଦାମ, ଭତ୍ତାର ରେଟ୍ ରଖିଲେ 300 ଟଙ୍କା। ଏବେ ଇଲେକ୍ସନ ଆସିଗଲା, 3000 କରିବେ। ଆପଣମାନଙ୍କ ପାଖରୁ ଭୋଟ ନେବା ପାଇଁ କରିଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭୋଟ ପାଇଁ କାମ କରନ୍ତି ନାହିଁ, ଲୋକଙ୍କ ପାଇଁ କାମ କରନ୍ତି, ଆପଣଙ୍କର ଉନ୍ନତି ପାଇଁ କାମ କରନ୍ତି, ଆପଣଙ୍କର ପିଲା ଛୁଆ ପାଇଁ କାମ କରନ୍ତି, ଯୁବପିଢ଼ି ପାଇଁ କାମ କରନ୍ତି, ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କାମ କରନ୍ତି। ଯୋ ବି କୁହନ୍ତି ସେଇଥିରୁ ଅଧିକ କାମ କରିକି ଦେଖାନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ସବୁବେଳେ ସେ ଯୋ ବି କୁହନ୍ତି, ଏଇଟା ଶୁଣନ୍ତୁ, ସବୁବେଳେ ସେ ତ କମ କୁହନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର କଥାରେ ଲୋକମାନଙ୍କର ବିଶ୍ୱାସ ଅଛି, ଓଡ଼ଗାଁ ଭାଇ ଭଉଣୀମାନଙ୍କର ବିଶ୍ୱାସ ଅଛି। ମୋର ପୁରା ବିଶ୍ୱାସ ଆପଣମାନେ ବହୁତ ଜୋରଦାର ଆଶୀର୍ବାଦ କରିବେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.